ଘରକୁ ନିଜ ଘର କୋଉଠି?
ଆମର ଗଞ୍ଜାମ।
କିଏ ନାହାନ୍ତି ଆପଣଙ୍କର?
ନା ଆଜ୍ଞା।
ଏ 12ଟାରୁ ମଲଣି ମାଉସୀ ଏମିତି ପଡ଼ିଛନ୍ତି। କିଏ ଆସିଲାନି କାନ୍ଧ ଦେବା ପାଇଁ ଟିକେ?
ଆଜ୍ଞା।
କିଏ ଆସିଲେନି?
ଆଜ୍ଞା, ଆସିଲେନି, ଡାକୁଛି ଆଉ କ'ଣ କରିବା?
କିଏ ଆସୁନାହାନ୍ତି? ରାତି ଆସିକି 10ଟା ବାଜିବଣି ନା?
ଆଜ୍ଞା।
କାନ୍ଧ ଦେବାକୁ କିଏ ଆସୁନାହାନ୍ତି?
ନା ଆଜ୍ଞା।
ମାଉସୀ 12ଟାରୁ ଚାଲିଗଲେଣି?
ଆଜ୍ଞା।
ରାତି 12ଟାରେ, ସକାଳ ଦିନ 12ଟାରେ?
ନା, ସକାଳୁ 4ଟାରୁ।
କେଉଁ ହସ୍ପିଟାଲ ଆଡ଼ମିସନ୍ ଥିଲେ?
ଏ ନଇଲା ଆଉ 6 ନମ୍ବର ଏ NC।
ହଁ, MS।
ଏ ସବୁ କାଗଜପତ୍ର ଆଜ୍ଞା ଧରିଛି।
କି ଦୁଃଖଦ ଘଟଣା ଭାଇନା କହିଲେ, 12ଟାରୁ ମାଉସୀ ଚାଲିଗଲେଣି କାନ୍ଧ ଦେବା ପାଇଁ।
କ'ଣ କରିବା ଆଜ୍ଞା, କ'ଣ?
କିଛି ଦୁଃଖ କରନ୍ତୁନି ମଉସା, ହେଲା?
ନାଇଁ, ଦୁଃଖ ଆଜ୍ଞା।
କିଛି ନାହିଁ, କିଛି ନାହିଁ। କ'ଣ କରନ୍ତି ଆପଣ?
ଆପଣ ଲେବର କାମ କରୁଛି, ମାଲିକ ଦୁଆରେ ସବୁ କାମ କରୁଛି।
ହଉ।
ଆଉ କରୁନାହାନ୍ତି, ତାଙ୍କର ସବୁ ନୂଆ ପ୍ରେସିଡେଣ୍ଟ ତିଆରି ହେଇଛନ୍ତି ତ।
ହୁଁ।
ଲାଇନ୍ ବି ନାହିଁ।
ଚପଲ ବି କିଛି ନାହିଁ। ହଁ, କିଛି ନାହିଁ।
ନିଜ ଘର।
ଭଡ଼ା ଅଛନ୍ତି ଭାଇ। ଲାଷ୍ଟ ଉଠିଗଲେ ଆଉଥରେ ତା ଲଜ୍ଜା ଅଛି।
ରାମ
ରାମ ନାମ ହରି ନାମ ହରି ନାମ।
ରାମ ନାମ ସତେ,
ରାମ ନାମ ସତ୍ୟ ହେ।
ହରି ନାମ ସତେ, ରାମ ନାମ ସତେ,
ହରି ନାମ କୋଉଠି
ରାମ ନାମ ସତେ, ରାମ ନାମ ସତେ, ଉଲ୍ଟା ହେଲା।
କୋଉଟା ଏଇଠି?
ରାମ ନାମ ସତେ, ରାମ ନାମ ସତେ, ହରି ବୋଲ,
ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ଜୟ ଜଗନ୍ନାଥ।
ରାମ ନାମ ସତେ, ରାମ ନାମ ସତେ।
ହରି ନାମ ସତ୍ୟ।
ଯଦି ଜୀବ ଥାଏ ତମେ ସାକ୍ଷୀ, ଆମର କିଛି ଦୋଷ ନାହିଁ। କାହିଁ 10 ଯୁଗ ତଳେ ଆଜି ଆମେ ଶବଦାହ କଲୁ, ସେଥିରେ ଯଦି ଜୀବ ଥାଏ ତମେ ସାକ୍ଷୀ, ଆମର କିଛି ଦୋଷ ନାହିଁ। ନା।
ଆଉଥରେ, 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 ଆଉଥରେ। ଆଜି ଗଗନ ଭାଇଙ୍କ ସହାୟତାରେ ଆଜି ଜଣେ ଅସହାୟ ମାଉସୀଙ୍କର ଶବ ଦାହ ହେଉଛି। କ୍ୟାନ୍ସରରେ ପୀଡ଼ିତ, କେହି ନାହାନ୍ତି ପିଲା ଛୁଆ। ଦିନ 12ଟାରୁ ମାଉସୀଙ୍କର ଲାଶ ଘରେ ଏମିତି ପଡ଼ିଥିଲା, କିଏ ମାନେ ତାଙ୍କର ଶବଦାହ ହେଇପାରୁନଥିଲା। ଆମ ଟିମ୍ ଜାଣିଲା ପରେ ଆମେ ତୁରନ୍ତ ଆସିଥିଲୁ। ଗଗନ ଭାଇଙ୍କ ସହାୟତାରେ ସତ୍ୟନଗର ମଶାଣିରେ ଶବଦାହ ଚାଲିଛି। ମୁନ୍ନା ଭାଇକୁ ଅଶେଷ ଧନ୍ୟବାଦ। ମାରୱାଡ଼ି ଯୁବ ମଞ୍ଚ ମୁନ୍ନା ଭାଇ କାଠ ଯୋଗାଇ ଦେଇଥିଲେ। ଭଗବାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଓମ୍ ଶାନ୍ତି। ରାତି 12ଟାରେ ମୋ ଭାଇମାନେ ମାଉସୀଙ୍କର ଶବ ସଂସ୍କାର କରୁଛନ୍ତି। ଗୁରୁ ଗଗନ ଭାଇ ପାଖରେ ଅଛନ୍ତି।
ରାତି 12ଟା, 12:30, 1 ବାଜିବ। ଭାଇ ତାଙ୍କର ଗଗନ ଭାଇ ଅସହାୟ ମାଉସୀଙ୍କ ଆପଣଙ୍କର ଶବଦାହ କରୁଛନ୍ତି ରାତି 1। ଭାଇଙ୍କର କାମକୁ ମାନେ କୋଟି ପ୍ରଣାମ। ଏ କାମ କେବେ ଆମେ କରିପାରିବୁନି। ଭାଇଙ୍କୁ କୋଟି ପ୍ରଣାମ ଏ କାମକୁ। ରାତି 1ରେ ବି ଭାଇ ଶବଦାହ କରିବା ପାଇଁ ଆଜି ଶ୍ମଶାନରେ ଅଛନ୍ତି, ସତ୍ୟନଗର ମଶାଣିରେ।